ହାଇ ଫ୍ରେଣ୍ଡସ୍, R12 education ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ହଁ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଆଲୋଚନା କରିଥିଲେ ତିନିର ଇକୁ, ଆଉ ଆଜି ଆଲୋଚନା କରିବା ତିନିର ଏଫ୍ରେ। ହଁ, ତିନିର ଏଫ୍ରେ ଆଲୋଚନା କରିବା ପୂର୍ବରୁ ତାର କିଛି ସୂତ୍ର ଅଛି, ଗାଣିତିକ ସୂତ୍ର। ସେଇ ସୂତ୍ର ଗୁଡ଼ିକୁ ଜାଣି ରଖିବା ଉଚିତ। ତ ଜାଣି ରଖିଲେ ଆମକୁ ତିନିର ଏଫ୍ଟା କରିବାକୁ ସହଜ ହେବ। ତ ଦେଖ, ପ୍ରଥମ ସୂତ୍ର ଦେଲା କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus two a b plus b square. Second ସୂତ୍ର ଦେଲା ଏ ମାଇନସ୍ ବିର whole square, a square minus two a b plus b square. Third ସୂତ୍ର ଦେଲା କ'ଣ? A square minus b square. ତ ସୂତ୍ରର କ'ଣ ହେବ? A plus b into a minus b. ତାପରେ ସୂତ୍ର ଦେଲା x plus a into x minus a, sorry, x plus a into x plus b. ସୂତ୍ର କ'ଣ ହେଇଯିବ? X square plus a plus b into x plus a b. ବୁଝିଗଲା କ୍ଲିୟରରେ? ଚାଲ ତାପର ସୂତ୍ରକୁ ଯିବା। X plus a into x minus b. ସୂତ୍ର କ'ଣ ହବ? X square plus a minus b into x plus a b. ବୁଝିଗଲା କ୍ଲିୟରରେ? ତାପରେ ଦେଖ ସୂତ୍ର, ନେକ୍ସଟ ସୂତ୍ର, x minus a into x plus b, x square minus a minus b into x minus a b. ବୁଝିଗଲା କ୍ଲିୟରରେ? ତାପରେ ସୂତ୍ର ହେଲା a plus b plus c ର ହୋଲ୍ ସ୍କୋୟାର। ସୂତ୍ର କ'ଣ ହେଇଯିବ? A square plus b square plus c square plus two a b plus two b c plus two c a. ତାପରେ ସୂତ୍ର ଆସିଲା a minus b plus c ର ହୋଲ୍ ସ୍କୋୟାର। ତ ସୂତ୍ର କ'ଣ ହବ? A square plus b square plus c square minus two a b minus two b c plus two c a. ବୁଝିଗଲା? ତ ଲାଷ୍ଟ ସୂତ୍ର ରହିଲା a minus b minus c ର ହୋଲ୍ ସ୍କୋୟାର। ସୂତ୍ର କ'ଣ ହବ? A square plus b square plus c square minus two a b plus two b c minus two c a. ଏତିକି ସୂତ୍ର ମନେ ରଖିଦେଲେ ଆମର ତିନିର ଏଫ୍ ଅନୁଶୀଳନ କରିବାକୁ ସହଜ ହେବ। ଧନ୍ୟବାଦ।